ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ତ ସମସ୍ତେ ବନାଉଥିବେ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନାଉଛି, because ଆପଣମାନେ ଜାଣିଥିବେ, ଯେହେତୁ ମୁଁ ଏବେ ଟିକେ ୱେଟ୍ ପାଇଁ କନସିୟସ୍ ଅଛି ଆଉ ମୁଁ ୱେଟ୍ ଲସ୍ ବି କଲି, ସୋ ବିରିୟାନୀ ଖାଇବି, ସେଟା ତ ଗୋଟେ ହେଲ୍ଦି ଫୁଡ଼୍। ଆଉ ବିରିୟାନୀ ସହିତ, ବଟ୍ ବିରିୟାନୀ ଖାଇବି, ବଟ୍ ମୋ ଦେହରେ ଲାଗିବନି। ତ ସେଥିପାଇଁ କ'ଣ ମୁଁ କରୁଛି, ବିରିୟାନୀରେ ମୁଁ କ'ଣ ଏକ୍ସଟ୍ରା ଏମିତି ଆଡ଼୍ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଯେଉଁଥିପାଇଁ କି ୱେଟ୍ ବି ମେଣ୍ଟେନ୍ ହେବ ଆଉ ଆମେ ଟେଷ୍ଟି ବିରିୟାନୀ ବି ମୁଁ ଖାଇପାରିବି। ସୋ ତା ଏମାଉଣ୍ଟ ଆଉ କ'ଣ କ'ଣ ଦେଇ ମୁଁ my style chicken biryani for weight loss ବନାଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୋ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ମାଇ ଷ୍ଟାଇଲ୍ ଚିକେନ୍ ବିରିୟାନୀ। ସୋ କେମିତି ଲାଗିଲା ଆପଣମାନଙ୍କୁ, ଲାଷ୍ଟରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଜମା ବି ଭୁଲିବେନି ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ମୋ ଭିଡ଼ିଓକୁ। ତ ଯଦି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନେ ଡେଫିନେଟଲି ଘରେ ବନେଇବେ ଆଉ ତାପରେ ମୋତେ ଜଣାଇବେ ଯେ ଆକ୍ଚୁଆଲି ଆପଣମାନଙ୍କ ୱେଟ୍ ମେଣ୍ଟେନ୍ ହେଉଛି କି ନାହିଁ। It's for you. Thank you. ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ମାଇ ଷ୍ଟାଇଲ୍ ଚିକେନ୍ ବିରିୟାନୀ।
ସୋ ବିରିୟାନୀ ବନେଇବା ପାଇଁ ମୁଁ କ'ଣ କରିଛି ନା, ଭଲ ଭାବରେ ଚିକେନକୁ ଧୋଇକି, ତା ଲେଗ୍ ପିସ୍ ହଉ, ବଡ଼ ବଡ଼ ପିସ୍ ଚିକେନ୍ ଯେଉଁ ଅଛି, ତାକୁ ଭଲ ଭାବରେ ଧୋଇକି ରଖିଛି। ସେଥିରେ ଏବେ ଆମେ କ'ଣ କରିବା ନା, କର୍ଡ଼ ଆଡ଼୍ କରିବା, କାରଣ ବିରିୟାନୀରେ ସବୁଠୁ ବଡ଼ ଜିନିଷ ହେଉଛି ଦହି। ତ ଦହି ଟିକେ ଅଧିକ ମାତ୍ରାରେ ଆଡ଼୍ କରିବା। ତାପରେ ମୁଁ କ'ଣ କରିବି ନା, କିଛି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସୋ ଆପଣ ଚିକେନ୍ ଅନୁସାରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବେ, କାରଣ ମସଲାଟା ବି ବହୁତ ମାତ୍ରାରେ ଟିକେ ମସଲା ହେଲେ ହିଁ ସେଇଟା ରାଇସ୍ରେ ଲାଗିବ ଭଲସେ। ସୋ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତାପରେ ଆପଣ ଦେଖିଥିବେ, ମୁଁ କିଛି ଗୋଟା ମସଲା ରଖିଛି, ମାନେ ଗରମ ଆମର ଗୁଣ୍ଡ ମସଲା କିଛି ରଖିଛି। ଦେଖୁଥିବେ, ମୁଁ କିଛି ଗୁଣ୍ଡ ମସଲା ରଖିଛି, ଲୁଣ ରଖିଛି, କିଛି ହଳଦୀ ରଖିଛି, କିଛି ଲଙ୍କା ଗୁଣ୍ଡ ରଖିଛି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଆମେ ଆଡ଼୍ କରିଦେବା। ମସଲା ଆଡ଼୍ କଲା ପରେ ଏବେ ଟିକେ ଆମେ ଚିକେନ୍ ମସଲା ଆଡ଼୍ କରିବା। ମୁଁ ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ କରେ, because ତା ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ଚିକେନ୍ ଯେହେତୁ ଅଛି, ଚିକେନ୍ ମସଲା ଟିକେ ଅଧିକା ଆଡ଼୍ କରିବା। ତାପରେ ଯେହେତୁ ଏଇଟା ବିରିୟାନୀ ହେବ, ସୋ ବିରିୟାନୀର ସବୁଠୁ ମାଇ ଫେଭରାଇଟ୍ ଏଭରେଷ୍ଟର ସାଇ ବିରିୟାନୀ ମସଲା ମୋତେ ବହୁତ ଭଲ ଲାଗେ। ତାର ଟେଷ୍ଟ ଆଉ ତାର ସ୍ମେଲ୍ ବହୁତ ବଢ଼ିଆ, ତ ସେଇଟା ଆଡ଼୍ କରିବା। ସେଇଟା ଟିକେ ଅଧିକା ମାତ୍ରାରେ ଆଡ଼୍ କରିବେ ତା ସ୍ମେଲ୍ ପାଇଁ। ସୋ ଏବେ ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟର ଟାଇମ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ମାଇ ଷ୍ଟାଇଲ୍ ବିରିୟାନୀରେ ମୁଁ ଏମିତି କ'ଣ ଆଡ଼୍ କରୁଛି, ଯେଉଁଟାକି ୱେଟ୍ ଲସ୍ ପାଇଁ। ଆପଣମାନେ ସବୁବେଳେ ଦେଖୁଥିବେ କି ମୁଁ କ'ଣ ଏମିତି ଖାଉଛି ବଟ୍ ଫିଟ୍ ରହୁଛି। ଏଇଟା ହେଉଛି ମୋର ମେନ୍ ଇନଗ୍ରିଡ଼ିଏଣ୍ଟ। ଏଥିରେ ମୁଁ କ'ଣ କରିଛି ନା, ଡାଲଚିନି ଆଉ ଗୋଲମରିଚର ଟିକେ ଅଧିକା ଗୁଣ୍ଡ କରିଛି। ଡାଲଚିନି ଆଉ ଗୋଲମରିଚ ଆଉ ସବୁ ପ୍ରକାର ଗରମ ମସଲାକୁ ମୁଁ ଆଡ଼୍ କରିଛି। ଆଉ ଏହାର ଗୋଟେ ରେସିପି ଆପଣମାନଙ୍କ ପାଖକୁ ନିଶ୍ଚୟ ମୁଁ ଦେଖେଇବି, ଏଇଟା ମୁଁ କେମିତି ତିଆରି କରିଛି। ସୋ ଏଇଟା ଆମେ ଏବେ ଆଡ଼୍ କରିଦେବା। ଏଇଟା ଟିକେ ଅଧିକ ମାତ୍ରାରେ ମୁଁ ଆଡ଼୍ କରେ, ଯେହେତୁ ଆମର ଚିକେନ୍ କି ଅଏଲ୍ଟା ଦେହରେ ଲାଗିବନି। ସୋ ଏବେ ଆମର ସବୁ ଗୁଣ୍ଡ ମସଲା ଆଡ଼୍ ହେଇଯାଇଛି। ଆମେ ୟାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ସେଟାକୁ ଗୋଳେଇ ଦେଲେ ଦେଖିବେ କେମିତି କଲର୍ ଆସିବ ଆର। ଗୋଳେଇଲା ବେଳୁ ହିଁ ସ୍ମେଲ୍ ବହୁତ ଭଲ ଭାବରେ ଆସିଲାଣି। ତାପରେ ଗୋଳେଇକି ଟିକେ ସମୟ ରଖିଦେବା। ତାପରେ ଆଉ ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ସୋ ଏବେ ଦେଖିଥିଲେ, ମୁଁ ଏଇ ମସଲା, ଗୁଣ୍ଡ ମସଲାକୁ ଗୋଳେଇକି ଟିକେ ସମୟ ତାକୁ ଛାଡ଼ି ଦେଇଥିଲି। ଏବେ ଆପଣ ଦେଖିଥିବେ ଯେ ମୁଁ ଗୁଣ୍ଡ ମସଲା ଗୋଳେଇକି ଟିକେ ଛାଡ଼ି ଦେଇଥିଲି ଟିକେ ଟାଇମ୍। ତ ଏବେ ଯେଉଁଟା ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଯେଉଁ ମୁଁ କହିଥିଲି, ମେନ୍ ଇନଗ୍ରିଡ଼ିଏଣ୍ଟ ମୋତେ ମିଶାଇବାର ଅଛି, ସେଇଟା ହେଲା ଏଇଟା। ଏଇଟା ଦେଖିପାରୁଥିବେ। ଏଥିରେ ମୁଁ କ'ଣ କରିଛି ନା, ଧଣିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଅଧିକ ମାତ୍ରାରେ ଦେଇଛି, କାରଣ ପୁଦିନା ଆମେ ଡିଟକ୍ସ ୱାଟର୍ ଭାବରେ ୟୁଜ୍ କରୁ ପୁଦିନା ପତ୍ରକୁ ପକେଇକି। ତ ପୁଦିନା ପତ୍ର ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ ଲିଭ୍ସ ଗୋଟେ। ତାକୁ ଆପଣ ପୁଦିନା ପତ୍ରକୁ ସବୁ ଜାଗାରେ ୟୁଜ୍ କରିପାରିବେ ଫର୍ ୱେଟ୍ ଲସ୍ ପାଇଁ। ସୋ ପୁଦିନା ପତ୍ର ଟିକେ ଅଧିକା ଦେଇଛି ଆଉ ଧଣିଆ ପତ୍ର ଟିକେ କମ୍ ଦେଇଛି। ତାପରେ କଞ୍ଚା ଲଙ୍କା, ଟିକେ ଦହି, ଟିକେ ଚିନି, ଟିକେ ଲୁଣ ଦେଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଟାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କଲା ଆଉ ଗୋଟେ ଟେକ୍ସଚର୍ ଆଉ ଗୋଟେ ସ୍ମେଲ୍ ବହୁତ ବଢ଼ିଆ ଆସିବ ଆଉ ବିରିୟାନୀର ଟେଷ୍ଟ ବହୁତ ଡିଫରେଣ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ଆମର ଏବେ ପୁରା ଗ୍ରୀନିସ୍ ଗ୍ରୀନିସ୍ ହେଇଗଲା। ସୋ ଏବେ ଆମେ ୟାକୁ ରଖିଦେବା। ତାପରେ କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଦେଖିପାରୁଥିବେ, ବିରିୟାନୀ ରାଇସ୍ ବନେଇବା ପାଇଁ ଫାଷ୍ଟ ଆମେ ରାଇସ୍ ପାଇଁ ଗୋଟେ ବାଉଲରେ କିଛି ଅଳ୍ପ ପାଣି ଆମେ ଦେଇଛୁ, ଦେଖିପାରୁଥିବେ। ତାପରେ ସେଥିରେ ଚାଉଳକୁ ଆମେ ପାଣିରେ ବତୁରେଇକି ରଖିଦେଇଛୁ। ଏବେ ଆମେ ଯେଉଁ ପକେଇବୁ, ଏଠି ଅଛି ସାହାଜିରା, ଅଳେଇଚ, ଡାଲଚିନି, ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ରଖିଛି, ଆଉ ତେଜପତ୍ର ଆଉ ଲୁଣ। ଆକୁ ଏବେ ଆଡ଼୍ କରିବା। ଫାଷ୍ଟ ସାହାଜିରା ପକେଇଲୁ, ତାପରେ ଡାଲଚିନି, ଅଳେଇଚ, ତେଜପତ୍ର, କଞ୍ଚା ଲଙ୍କା ଆଉ ଲୁଣ। ବାସ୍, ଏବେ ଆମେ ତାକୁ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଆମର ପାଣି ଦେଖିକି ବହୁତ ଭଲ ଭାବରେ ଫୁଟିଗଲାଣି। ଇଣ୍ଡିଆ ଗେଟ୍ ବାସମତୀ ରାଇସ୍କୁ ତାକୁ ଆମେ ଭିଜେଇକି ରଖିଥିଲୁ, ସେଟାକୁ ଏବେ ଆଡ଼୍ କରିଦେଲେ। ବେଶୀ ଚାଉଳଟାକୁ ସିଝେଇବେନି, ଯେମିତି ଚାଉଳଟା ଗୋଟା ଗୋଟା ରହିବ। ଏବେ ଆମ ରାଇସ୍ ରେଡ଼ି ହେଇଯାଇଛି। ତ ରାଇସ୍ ଗୋଟା ଗୋଟା ରାଇସ୍ ଅଛି, ତାକୁ ଆମେ ଭଲ ଭାବରେ ଛାଣିକି ରଖିଛେ। ତାପରେ ମୁଁ ଏବେ ତେଲ ଗରମ କରୁଛି କରେଇରେ, ପିଆଜକୁ ଫ୍ରାଏ କରିବାର ଅଛି। ତ ଦେଖୁଥିବେ, ପିଆଜ ଏବେ ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା ପିଆଜକୁ। ତାପରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କରେଇରେ ତେଲ ଗରମ ହେଲା ପରେ ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କଲି ଟିକେ କଲର୍ ପାଇଁ। ଯେହେତୁ ଚିକେନଟା ବି ଟିକେ କଲରଫୁଲ୍ ହେବା ଦରକାର, ତ ଗୋଟେ ସ୍ପୁନ୍ ମୁଁ ଚିନି ଆଡ଼୍ କଲି। ତା ସହିତ କିଛି ଗରମ ମସଲା ରଖିଛି, ଦେଖନ୍ତୁ, ତେଲରେ ଆଡ଼୍ କରିବା ପାଇଁ, ତାକୁ ମୁଁ ଆଡ଼୍ କରିଦେଲି ଗୋଟା ଗରମ ମସଲା। ଚିନିର କଲର୍ ଆସିଗଲା ପରେ ପିଆଜ ଆଡ଼୍ କରିଦେଲି। ତ ଦେଖୁଥିବେ, ପିଆଜଟା ଆମର ହେଇଗଲାଣି। ତାପରେ ଏବେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି ଆଉ ଟିକେ କଲର୍ ହେବା ପାଇଁ। ତ ଲଙ୍କା ଗୁଣ୍ଡର କଲର୍ ଯେତେବେଳେ ଉଠିବ, ବହୁତ ହି ସୁନ୍ଦର ରେଡ଼ିସ୍ ରେଡ଼ିସ୍ କଲର୍ ଆସିବ। ଟିକେ ହାଲକା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି କଲର୍ ପାଇଁ। ତାପରେ ଏବେ ଆମେ ସେଥିରେ ଦେଖୁଥିବେ, ମୁଁ କିଛି ପିଆଜ ଭଜା ସେଥିରେ ଟିକେ ଆଡ଼୍ କରିଥିଲି। ଏବେ ମୁଁ ସେ ଚିକେନକୁ ଦେଇଦେବି। ଭଲ ଭାବରେ କଷିକି ଆଡ଼୍ କରିଦେବି। ଚିକେନକୁ ଆଡ଼୍ କଲା ପରେ ଭଲ ଭାବରେ ତାକୁ କଷିବେ, ଯେମିତି ତା'ର ପାଣିଟା ବାହାରେ। ଚିକେନ ମିଡ଼ିୟମ୍ କୁକ୍ ହେବ, ପୁରା କୁକ୍ ହେବନି, କାରଣ ଆମକୁ ଦମ୍ ଦେବାର ଅଛି। ଟିକେ ମିଡ଼ିୟମ୍ କୁକ୍ ପାଇଁ, ଯେହେତୁ ଚିକେନ ବହୁତ ସମୟ ହେଲା ମ୍ୟାରିନେଟ୍ ଥିବ, ତ ବେଶୀ ତାକୁ ସିଝେଇବିନି, ଟିକେ ଖାଲି ମିଡ଼ିୟମ୍ ସିଝିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିବ, ବହୁତ ସୁନ୍ଦର ସ୍ମେଲ୍ ବି ଆସିବ। ଯେଉଁ ପୁଦିନା ଫ୍ଲେଭରଟା ଯେଉଁ ଦିଆଯାଇଛି ବହୁତ ମାତ୍ରାରେ, ତ ସେଇଟା ହିଁ ତା'ର ଭଲ ସ୍ମେଲ୍ ଆଣିବ। ଭଲ ଭାବରେ କଷିବେ ଚିକେନଟାକୁ। ଦେଖିପାରୁଥିବେ, ଏବେ ଆମର ଚିକେନ୍ ହେଇଗଲାଣି। ମୁଁ ମିଡ଼ିୟମ୍ କୁକ୍ କରିଛି, ଜମା ବି ଫୁଲ୍ କୁକ୍ କରିନି। ଜଷ୍ଟ ହାଲକା ଟିକେ ସିଝିଗଲା ପରେ ମୁଁ ଏବେ ୟାକୁ ବନ୍ଦ କରିଦେବି। ଏବେ ମୋ ଚିକେନ୍ ହେଇଯାଇଛି। ଚିକେନ୍କୁ ଏବେ ଆମେ କାଢ଼ିଦେବୁ। କାଢ଼ିଲା ପରେ ଆମେ ଆମର ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା, ଦମ୍ରେ ବସେଇବା। ତ ଚିକେନ୍ ଏବେ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଏଇ ଡିଶ୍ଟା ବସାଇଲା ପରେ ସେଥିରେ ଟିକେ କ୍ଷୀର ଆଡ଼୍ କରିଛି। କ୍ଷୀର ଆଡ଼୍ ମୁଁ ଏଇଥିପାଇଁ କରିଛି because ଆମର ଯେଉଁ ରାଇସ୍ଟା, ଯେଉଁ ଲେୟାର୍ ଆମେ ଦେବୁ, ରାଇସ୍ଟା ତଳେ ଲାଗିଯିବନି, ତ ସେଥିପାଇଁ କ୍ଷୀର ଆଡ଼୍ କରୁଛୁ। ତାପରେ ଏବେ ମୁଁ ରାଇସ୍ ଆଡ଼୍ କରିଦେବି ଆ ଉପରେ। ଏମିତି ବିଞ୍ଚେଇ ବିଞ୍ଚି କରିକି ସବୁଆଡ଼େ ଆଡ଼୍ କରିଦେବେ। ରାଇସ୍ର ମୁଁ ଗୋଟେ ଲେୟାର୍ ଦେଲା ପରେ ଏବେ ଆମେ ସେଥିରେ ଚିକେନ୍ ଆଡ଼୍ କରିବା। ଚିକେନ୍ ଆଉ ଯେଉଁ ଗ୍ରେଭି କରିକି ଆମେ ରଖିଛୁ, ତାକୁ ଆମେ ଏବେ ଆଡ଼୍ କରିଦେବା। ଭଲ ଭାବରେ ସବୁଆଡ଼େ ମିଶେଇକି ଆମେ ଆଡ଼୍ କରିବୁ, ପୁରା ଲେୟାର୍ ଦେଇଦେବୁ ଭଲ ଭାବରେ, କାରଣ ମସଲାଟା ରାଇସ୍ ସହିତ ଲାଗିବା ଦରକାର। ଏଟା ଦେଲା ପରେ ଆମେ ସେଥିରେ ଏବେ ପିଆଜ ଆଡ଼୍ କରିବା, ଯେଉଁ ଭାଜିକି ରଖିଥିଲେ। ଭଲ ଭାବରେ ପିଆଜକୁ ଗାର୍ନିସିଂ କରିଦେବା। ତାପରେ ମୁଁ ସେଥିରେ କ'ଣ କରିବି, ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି। ଏଇଟା ଦେଖିପାରୁଥିବେ, ଏଥିରେ କ'ଣ କରିଛି ନା ପୁଦିନା ପତ୍ର, ଧଣିଆ ପତ୍ରକୁ ଭଲ ଭାବରେ ଛୋଟ ଛୋଟ ପିସ୍ କାଟିକି ସେଥିରେ କ'ଣ କରିଛି ନା ଟିକେ କେଉଡ଼ାର ୱାଟର ଆଡ଼୍ କରିଛି, ଆଉ ତାପରେ ଟିକେ ଚିନି, ଟିକେ ଲୁଣ। କାରଣ ଯେହେତୁ ଆମେ ରାଇସ୍ ଯେତେବେଳେ କରିଥାଉ, ତ ସେତେବେଳେ ରାଇସ୍ର ଟିକେ ଖାଲି ଆମେ ଲୁଣ ଆଡ଼୍ କରିଥିଲୁ, ତ ଏବେ ସେଇ ପାଣିକୁ ଟିକେ ଏଥିରେ ଆଡ଼୍ କରିଦେବା। କେଉଡ଼ା ୱାଟର ଆଉ ସେ ଯେଉଁ ଲୁଣ ଟିକେ ଚିନିର ଦେଲେ ଆମ ବିରିୟାନୀ ବହୁତ ସୁନ୍ଦର ସ୍ମେଲ୍ ବି ହେବ, ବହୁତ ସୁନ୍ଦର ବି ଦେଖାଯିବ ଆଉ ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଆ ଉପରେ ଯେଉଁ ସାହି ବିରିୟାନୀ ମସଲା ଅଛି, ତାକୁ ଟିକେ ଆଡ଼୍ କରିଦେବି। ବାସ୍, ତାପରେ ଆମେ ପୁଣି ଏଗେନ୍ ରାଇସ୍ର ଲେୟାର୍ ଦେବା। ଆଡ଼୍ କଲା ପରେ ଆଉ ଯେଉଁ ଟିକେ ପିଆଜ ଅଛି, ତାକୁ ଆମେ ଗାର୍ନିସିଂ କରିଦେବା ଭଲ ଭାବରେ ସବୁଆଡ଼େ। ପିଆଜଟା ଯେହେତୁ ଆମେ ପୁରା କୁଡ଼କୁଡ଼ ଭାଜୁଛୁ, ତ ସିଏ ବି ଟିକେ ସୁଇଟନର ଟେଷ୍ଟ ଆସେ। ତାପରେ ମୁଁ କ'ଣ କରିବି, ସେ ଯେଉଁ ରଖିଥିଲି ଏଇଟା ବନେଇକି, ତାକୁ ଟିକେ ଆମେ ଆଡ଼୍ କରିଦେବୁ ସବୁଆଡ଼େ।
ଯେହେତୁ କେଉଡ଼ା ୱାଟର୍, ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେବୁ ସବୁଆଡ଼େ। ତାପରେ ଏଥିରେ ମୁଁ ସାଇ ବିରିୟାନୀ ମସଲା ଆଡ଼୍ କରିବି। ଆର ଫ୍ଲେଭର୍ ଟେଷ୍ଟ ବହୁତ ଡିଫରେଣ୍ଟ, ବହୁତ ହି ଭଲ ଲାଗିବ। ତାପରେ ମୁଁ କ'ଣ କରିବି, ପୁଣିରେ ସବୁଆଡ଼େ ଗୋଟେ କଣା କରିଦେବି, ଯେହେତୁ ଆମକୁ ଟିକେ କଲର୍ ଆଡ଼୍ କରିବାର ଅଛି। ସୋ ମୁଁ ଏମିତି ତିନିଟା ଗାତ କରିଦେଲି। ଦେନ୍ ତାପରେ ଏବେ ମୁଁ କ'ଣ କରିବି, ଏଇଠି ଦେଖୁଥିବେ ଗୋଟେ ଇଏରେ ମୁଁ କଲର୍ ରଖିଛି। ଏଥିରେ ଟିକେ କ୍ଷୀର ଆଉ ଟିକେ ଗୋଲାପ ଜଳ ଆଉ କଲର୍ ମୁଁ ଆଡ଼୍ କରିଛି, ବିରିୟାନୀ କଲର୍। ସୋ ଏଇ ଗାତରେ ଟିକେ ଟିକେ ଆମେ ଆଡ଼୍ କରିଦେବୁ। ତାପରେ ଆଉ ଉପରେ ପୁରା ଆଡ଼୍ କରିଦେବି। ବେଶୀ କଲର୍ ଦେଇନୁ, ଯେହେତୁ ଏଇଟା ଆମେ ଘରେ ଖାଇବୁ। ଜଷ୍ଟ ଖାଲି ହାଲକା ଟିକେ ତା'ର ଲୁକ୍ ପାଇଁ ମୁଁ ଆଡ଼୍ କରିଛି କଲର୍। ସୋ ଫାଇନାଲି ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଆମେ ବନ୍ଦ କରି ଦମରେ ବସେଇବା। ସୋ ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ରଥମେ 2 ମିନିଟ୍ ହାଇରେ ବସେଇବି, ତାପରେ ଆମେ 20 ମିନିଟ୍ ଲୋରେ ବସେଇବା। ସୋ ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ଦମ୍ ବିରିୟାନୀ। ଡେଫିନେଟଲି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, chicken dum biryani in my style. Definitely ଏଇ ରେସିପିକୁ ଟ୍ରାଏ କରନ୍ତୁ, ମାଇ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ମୋ ୟୁଟ୍ୟୁବକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମୋତେ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଡେଫିନେଟଲି ଘରେ ବନେଇକି ମୋତେ ଜଣାଇବେ। Thank you.